ବ୍ରହ୍ମପୁର ଚିକିଟି ବ୍ଲକ କତୁରୁ ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ ସିଲିଣ୍ଡର ଫାଟି ନିଆଁ ଲାଗିଯିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହେମଲତା ବେହେରା ଏବଂ ଏସ୍ ରେବତୀ ରେଡ୍ଡି। ଅକ୍ଟୋବର 1 ତାରିଖରେ ହୋଇଥିଲା ଅଘଟଣ। ରେବତୀଙ୍କ ଘରକୁ ହେମଲତା ଯାଇଥିବା ବେଳେ ସେଠାରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ପରେ ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁହିଁଙ୍କର ମୃତ୍ୟୁ ଘଟିଛି। ବ୍ରହ୍ମପୁର ଚିକିଟି ବ୍ଲକ କତୁରୁ ପଞ୍ଚାୟତ ବଡ଼ ଚନ୍ଦନବାଡ଼ ଗାଁରେ ସିଲିଣ୍ଡର ଫାଟି ନିଆଁ ଲାଗିଯିବା ଘଟଣା। ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ହେମଲତା ବେହେରା ଏବଂ ଏସ୍ ରେବତୀ ରେଡ୍ଡି। ଅକ୍ଟୋବର 1 ତାରିଖରେ ହୋଇଥିଲା ଅଘଟଣ। ରେବତୀଙ୍କ ଘରକୁ ହେମଲତା ଯାଇଥିବା ବେଳେ ସେଠାରେ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ପରେ ଉଭୟଙ୍କୁ ପ୍ରଥମେ ବ୍ରହ୍ମପୁର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ଦୁହିଁଙ୍କର ମୃତ୍ୟୁ ଘଟିଛି।